କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଆଇଆଇସି ରମାକାନ୍ତ ପାତ୍ର ସସ୍ପେଣ୍ଡ। ରବିବାର ନିଶାସକ୍ତ ଅବସ୍ଥାରେ ମାର୍କେଟରେ ହୋହଲ୍ଲା କରିଥିଲେ ରମାକାନ୍ତ। ରମାକାନ୍ତ ପାତ୍ରଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି ଅଭୟ। ମାତାଲ ଅବସ୍ଥାରେ ଖଜୁରୀପଡ଼ା ଜନସାଧାରଣଙ୍କୁ ମାଡ଼ ମାରିବା ଅଭିଯୋଗ ଆସିଥିଲା ରମାକାନ୍ତଙ୍କ ବିରୋଧରେ। ଘଟଣାକୁ ନେଇ ଖଜୁରୀପଡ଼ା ବାସିନ୍ଦା ଅସନ୍ତୋଷ ଜାହିର କରୁଥିଲେ। ଥାନା ଅଧିକାରୀଙ୍କ ଉପରେ ଅତିଷ୍ଠ ହୋଇ ଫୁଲବାଣୀଠାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଜେନା ଅଛନ୍ତି। ପ୍ରଶାନ୍ତ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଆଇଆଇସି ରମାକାନ୍ତ ପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଅଭିଯୋଗ ତାଙ୍କ ନାଁରେ ଯାହା ରହିଥିଲା ଯେ ସାଧାରଣ ଲୋକଙ୍କୁ ମାଡ଼ ମାରିଥିଲେ ଏବଂ ତା ବି ନିଶାସକ୍ତ ଅବସ୍ଥାରେ। କ'ଣ ରହିଥିଲା ପ୍ରକୃତରେ ଘଟଣା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ ଅକ୍ଟୋବର 3 ତାରିଖ ଯୋଉ ରବିବାର ଦିନ ରହିଥିଲା, ଖଜୁରପଡ଼ାର ସେଦିନ ଗୋଟେ ସାପ୍ତାହିକ ହାଟ ରହିଥିଲା, ଯାହାଫଳରେ ବଜାରରେ ଜନଗହଳି ମଧ୍ୟ ରହିଥିଲା। ସନ୍ଧ୍ୟା ସମୟରେ ଏ ଯୋଉ ଖଜୁରୀପଡ଼ା ଥାନା ଆଇଆଇସି ରମାକାନ୍ତ ପାତ୍ର ନିଶାଗ୍ରସ୍ତ ଅବସ୍ଥାରେ ସାଧାରଣ ଲୋକଙ୍କୁ ବାଡ଼େଇବା ସହ ଅସଭ୍ୟ ଭାଷାରେ ଗାଳି ମଧ୍ୟ କରିଥିଲେ, ଯାହାଫଳରେ ସାଧାରଣ ଲୋକ ଉତ୍ତ୍ୟକ୍ତ ହୋଇଥିଲେ। ଆଇଆଇସିଙ୍କ ବିରୋଧରେ ରାସ୍ତାରୋକ ମଧ୍ୟ କରିଥିଲେ ଟାୟାର ଜାଳିକି। ଆଉ ଅଭିଯୋଗ ତାଙ୍କର ରହିଥିଲା ଯେ ସୁରକ୍ଷା ଦେବା ଲୋକ ଯଦି ଆମକୁ ଅସଭ୍ୟ ଭାଷାରେ ଗାଳି କରି ଯଦି ନିଜ ଲୋକଙ୍କୁ ବାଡଉଛନ୍ତି, ତାଙ୍କ ନାଁରେ ଆକ୍ସନ ନିଆଯାଉ ଆଉ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏଇ ଆକ୍ସନ, ଏଇ ତାଙ୍କର ଏଇଗୁଡା ଦାବି ଥିଲା। 3 ଦିନ ପରେ ଯାହା ସୂଚନା ଏବେ ଯାହା ମିଳିଲା ଯେ ଆମର ମହାନିର୍ଦ୍ଦେଶକ ଏବେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାଫଳରେ ଖଜୁରୀପଡ଼ା ଥାନାର ଆଇଆଇସି ଜନସାଧାରଣ ଯୋଉ ରହିଛନ୍ତି, ତାଙ୍କର ଯୋଉ ଦାବି କିଛି ମାତ୍ରା ତାଙ୍କର ପୂର୍ଣ୍ଣ ହେଇଛି ବୋଲି ଯାହା ଆମେ କହିପାରିବା। ଟିକେ ରଖୁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଖଜୁରୀପଡ଼ା ଆଇଆଇସି ରମାକାନ୍ତ ପାତ୍ର ସସ୍ପେଣ୍ଡ ହୋଇଛନ୍ତି। ରବିବାର ନିଶାସକ୍ତ ଅବସ୍ଥାରେ ସେ ମାର୍କେଟରେ ହୋହଲ୍ଲା କରିଥିଲେ ଏବଂ ରମାକାନ୍ତ ପାତ୍ରଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି ଅଭୟ। ମାତାଲ ଅବସ୍ଥାରେ ଖଜୁରୀପଡ଼ା ଜନସାଧାରଣଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ଆସିଥିଲା।